ହୁଁ।
ମଉସା ଫୁଲ ନିଅନ୍ତୁ, ବହୁତ ଭଲ। ଏଇଟା ଦେଖନ୍ତୁ, ବଢ଼ିଆ। ନମସ୍କାର, ମୁଁ ଝିଲି, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗକୁ। ତ ଆମେ ଆସିଛୁ ଜଗନ୍ନାଥପୁର, ଗୋଟେ ଛୋଟ ମନ୍ଦିରଟେ ଅଛି। ଆଉ ଏଠି ବୁଲାବୁଲି କରିବା ସହିତ ସେ ବଢ଼ିଆ ସୁନ୍ଦର ଜାଗା ଅଛି, ତାକୁ ଦେଖିବା। ତ ମୁଁ ବୁଲାବୁଲି କରୁଛି ଆଉ ରିଷି ବି ଆସିଛି ମୋ ସହିତ ବୁଲାବୁଲି କରିବା ପାଇଁ। ତ ମୁଁ ଆପଣମାନେ ମଜା ନିଅନ୍ତୁ, ମୁଁ ବୁଲିକି ଆପଣମାନଙ୍କୁ ସବୁ ଏଇ ସୁନ୍ଦର ଜାଗାକୁ ଦେଖେଇବି। ତ ଚାଲନ୍ତୁ ଦେଖିବା। ଆଉ ରିଷି ଆମର କୁଆଡ଼େ ଗଲାଣି ବୁଲିବା ପାଇଁ, ଚାଲନ୍ତୁ ଦେଖିବା। ଅଁଳା ଗଛଟେ ଅଛି। ଆଉ ଏଇଠି ଅଛି ବଟ ବୃକ୍ଷ ଅଛି, କେତେ ସୁନ୍ଦର ଦେଖା। ସେ ମନ୍ଦିର ପାଖରେ ଗୋଟେ ଛୋଟ ପୋଖରୀଟା ଅଛି, ଦେଖ କେତେ ସୁନ୍ଦର ଦେଖାଯାଉଛି। କେତେ ସାରା ଫୁଲ ଅଛି। ଏଟା ଗୋଟେ ସୁନ୍ଦର ଫୁଲଟେ ଅଛି। ପଡ଼ିଯିବ ରିଷି, ଧର। ପାଣି ଅଛି କି? ତାର ପାଣି ହାତ ହବା ପାଇଁ ଭାରି ଇଚ୍ଛା।
ଟୋଟାଲ।
କି ଗଛ ତ ମୁଁ ଜାଣିନି, ଏଇଟା ଗୋଟେ ବଢ଼ିଆ ଗଛଟେ। ଏଇ ଜାଗାକୁ ମୁଁ ପ୍ରଥମ ଥର ଯେଉଁ ଭିଡ଼ିଓଟା କରିଥିଲି, ସର୍ଟ ଭିଡ଼ିଓ କରିଥିଲି, ସେଇଟା ଛାଡ଼ିଥିଲି। ଆଉ ଏଇଟା ମୁଁ ଦ୍ୱିତୀୟ ଥର ପାଇଁ ଆସୁଛି। ଭାବିଲି ଏତେ ସୁନ୍ଦର ଜାଗା ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ବି ଏନ୍ଜୟ କରିବେ ଏଇଭଳିଆ ସୁନ୍ଦର ସୁନ୍ଦର ଜାଗା। ଆପଣମାନେ ବି ଟାଇମ୍ ବାହାର କରିକି ଏଇଭଳିଆ ଛୋଟ ଛୋଟ ସୁନ୍ଦର ଜାଗାକୁ ବୁଲିବା ପାଇଁ ଚାହାନ୍ତୁ ନିଜ ଫ୍ୟାମିଲି ସହ। ବହୁତ ସୁନ୍ଦର ଲାଗିବ ଆଉ ମନ ବହୁତ ପବିତ୍ର ରହିବ। ତ ଏପଟେ ଗୋଟେ ଛୋଟ ତାରିଣୀ ମନ୍ଦିର ଅଛି, ଚାଲନ୍ତୁ ଦେଖିବା। ମା ତାରିଣୀ ମନ୍ଦିର ଅଛି, ଚାଲନ୍ତୁ ସେପଟେ ଦେଖିବା।
ঋଷି, ହେଇ, ସେ ଛୁଆଙ୍କ ସହିତ ଖେଳିବ ବୋଲି ଚାହୁଁଛି।
ଏଇଠି ଗୋଟେ ବଉଳ ଗଛ ଅଛି, ସେଇଠି ଛୋଟ ମନ୍ଦିରଟେ ଅଛି ମା ତାରିଣୀଙ୍କର। ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିରଟା। ସେଇ ମା ତାରିଣୀଙ୍କୁ ଦେଖିକି ମାଙ୍କୁ ଟିକେ ଦର୍ଶନ କରିଦିଅ। ତାକୁ ଛାଡ଼ିଦିଅ, ସେ ବୁଲୁ। ଏ ପାଖରେ ଗୋଟେ ଛୋଟ ପାର୍ବତୀ ମନ୍ଦିର ଅଛି, ଚାଲନ୍ତୁ ଦେଖିବା। ବହୁତ ସୁନ୍ଦର ଦେଖାଯାଉଛନ୍ତି ମା। ଇଏ ହେଉଛନ୍ତି ମା ପାର୍ବତୀ। ମା କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ।
ମନ୍ଦିର ଚାରିପଟେ ବୁଲି ବୁଲି ରିସିର ମୋର ଥକିକିନା ଏଇଠି ବସିଛୁ। ଆଉ ଏପଟେ ଦେଖନ୍ତୁ କେତେ ସୁନ୍ଦର ଜାଗା ଅଛି। ଆଉ ଏଇ ଜାଗାଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଭିଡ଼ିଓ ସାରିବା ପୂର୍ବରୁ ବୁଲି ବୁଲି ତ ଥକି ଯାଇଛୁ, ଯାଇକି ଟିକେ ଲସି ପିଇକିନା ଭିଡ଼ିଓକୁ ସାରିଦେବା। ଆଉ ଛାଡ଼ ମୋ ଚୁଟି ଛାଡ଼। ଆଉ ବହୁତ ସୁନ୍ଦର ଜାଗା ଥିଲା, ଛୋଟ ଜାଗାଟା କିନ୍ତୁ ବହୁତ ସୁନ୍ଦର ଜାଗା। ଆଉ ଚାଲ ଲସି ପିଇକିନା ସେଠି ଯିବା, ଲସି ପିଇବା ପାଇଁ ଦୋକାନକୁ ଯିବା।